ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି। 5ଟି ଯୋଜନାରେ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ ସହ ଗୁଣାତ୍ମକ ଶିକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଡିଣ୍ଡିମ ପିଟୁଛନ୍ତି। ହେଲେ ଦୀର୍ଘ 30 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ସରକାରୀ ନୀତି ନିୟମକୁ ମାନି ଚାଲୁଥିବା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମିଳୁନି ସରକାରୀ ସୁବିଧା ସୁଯୋଗ। ଶିକ୍ଷକ ଓ କର୍ମଚାରୀଙ୍କୁ ମିଳୁନି ଦରମା। 22 ବର୍ଷର ଲୋକପ୍ରିୟ ବୋଲାଉଥିବା ସରକାରଙ୍କ ଶିକ୍ଷାର ବିକାଶ ଯୋଜନାର ଓଲଟା ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତ ବାଲୁଙ୍କେଶ୍ୱର ହାଇସ୍କୁଲରେ। ଏ ହେଉଛି ସମୁଦ୍ରକୂଳିଆ ନଦୀ ଜଙ୍ଗଲ ଘେରା ନିପଟ ମଫସଲିଆ ଅଞ୍ଚଳରେ ଥିବା ଖୁରାଣ୍ଟସ୍ଥିତ ବାଲୁଙ୍କେଶ୍ୱର ହାଇସ୍କୁଲ। ଏ ସ୍କୁଲରେ କୁଞ୍ଜକୋଠି ଓ ଜପା ଦୁଇଟି ପଞ୍ଚାୟତର 7ଟି ଗାଁର ପିଲାମାନେ ପାଠ ପଢ଼ନ୍ତି। ଅଞ୍ଚଳର ପିଲାମାନେ ବାହାରକୁ ପାଠ ପଢ଼ିବାକୁ ଯାଇପାରୁନଥିବାରୁ ଅଞ୍ଚଳବାସୀ ଏକାଠି ହୋଇ 1993 ମସିହାରେ ବିଦ୍ୟାଳୟର ପ୍ରତିଷ୍ଠା କରିଥିଲେ। ଦୀର୍ଘ 30 ବର୍ଷ ଧରି ସରକାରଙ୍କ ନୀତି ନିୟମ ମାନି ବିଦ୍ୟାଳୟରେ ପାଠପଢ଼ା ସହିତ ସମସ୍ତ କାର୍ଯ୍ୟକ୍ରମ ଚାଲୁଅଛି। ତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ନିରବଚ୍ଛିନ୍ନ ଭାବେ ପାଠପଢ଼ାରେ ନିୟୋଜିତ ରହିଛନ୍ତି। ହେଲେ ସେମାନଙ୍କୁ ମିଳୁନି ଦରମା। ଶିକ୍ଷା ବିଭାଗର ଅବହେଳା ଯୋଗୁଁ 2009 ମସିହାରେ ବିଦ୍ୟାଳୟକୁ ପରମିଶନ, 2013 ମସିହାରେ ରେକଗ୍ନେସନ, ପରେ ନୋ ଅବଜେକ୍ସନ ଓ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ କଟକ ପକ୍ଷରୁ ଆଫିଲିଏସନ ମଧ୍ୟ ମିଳିସାରିଛି। ବିଭିନ୍ନ ସରକାରୀ ବିଦ୍ୟାଳୟ ଅଧୀନରେ 3ଟି ବ୍ୟାଚ୍ ଓ ନିଜ ବିଦ୍ୟାଳୟ ନାମରେ ସିଧାସଳଖ 7ଟି ବ୍ୟାଚ୍ର ଛାତ୍ରଛାତ୍ରୀ ମେଟ୍ରିକ ପରୀକ୍ଷା ଦେଇସାରିଛନ୍ତି। ସିଧାସଳଖ 3ଟି କିମ୍ବା 4ଟି ବ୍ୟାଚ୍ ମେଟ୍ରିକ ପରୀକ୍ଷା ଦେବା ପରେ ବିଦ୍ୟାଳୟକୁ ସରକାରୀ ଅନୁଦାନ ପାଇବାକୁ ଯୋଗ୍ୟ ବିବେଚିତ କରାଯାଇଥାଏ। ହେଲେ ଏପର୍ଯ୍ୟନ୍ତ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଛି ଏହି ବିଦ୍ୟାଳୟ। ରାଜ୍ୟ ସରକାରଙ୍କ ପକ୍ଷରୁ ହାଇସ୍କୁଲ ବିଦ୍ୟାର୍ଥୀମାନଙ୍କ ପାଇଁ ମାଗଣା ବହି, ସାଇକେଲ ଓ ବିଭିନ୍ନ ସାମଗ୍ରୀ ଯୋଗାଇ ଦେଉଥିବା ବେଳେ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେଥିରୁ ବଞ୍ଚିତ ରହିଛନ୍ତି। ସରକାର ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରୁଛନ୍ତି। ବାଲୁଙ୍କେଶ୍ୱର ହାଇସ୍କୁଲର ଉନ୍ନତି ପାଇଁ ମଧ୍ୟ ସରକାର ପଦକ୍ଷେପ ନେବେ ବୋଲି ଗ୍ରାମବାସୀ, ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀ ଆଶା କରିଛନ୍ତି।
ମୋ ନାଁ ସୁମିତ୍ରା ବର। ମୁଁ ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ଆମ ସ୍କୁଲର ପ୍ରାୟ ଅଷ୍ଟମ, ନବମ, ଦଶମ 70ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି। ଆମ ସ୍କୁଲରେ ସରକାରୀ ଅନୁଦାନ କିଛି ନାହିଁ। ଆମ ସାର୍ ବିନା ମୂଲ୍ୟରେ କିଛି ଆମ ସ୍କୁଲରେ ପଢ଼ାଉଛନ୍ତି। ବହୁତ ଦୂରରୁ ଆସୁଛନ୍ତି। ଆମ ସ୍କୁଲରେ ବହୁତ ଭଲ ପାଠପଢ଼ା ହୁଏ। ଆଉ ଆମ ସ୍କୁଲ ସମୁଦ୍ରକୂଳିଆ ଅଞ୍ଚଳ, ମଫସଲ ଗାଁ, ସେଥିପାଇଁ ଆମେ ବହୁତ କଷ୍ଟରେ ଅଛୁ। ସେଥିପାଇଁ ସରକାରଙ୍କୁ ଏତିକି ପ୍ରାର୍ଥନା ଯେ ସରକାର ଯେଉଁ 5ଟି ଯୋଜନାରେ ସମସ୍ତଙ୍କୁ, ସବୁ ସ୍କୁଲକୁ ସହାୟତା ଯୋଗାଉଛନ୍ତି, ଆମ ସ୍କୁଲକୁ ଯୋଗାଇଲେ ଆମେ ବହୁତ ଖୁସି ହେବୁ। ଆମ 30 ବର୍ଷ ହେଲା ଆମ ସ୍କୁଲରେ ଆମ ସାର୍ କିଛି ମୂଲ୍ୟ ନ ନେଇ ଆମକୁ ବହୁତ ଭଲ ପାଠ ପଢ଼ାଉଛନ୍ତି। ସରକାରଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଆମକୁ ଆଉ ଆମ ସାର୍ଙ୍କୁ ସହାୟତା କଲେ ଆମେ ବହୁତ ଚିରଉପକୃତ ହେବୁ।
ତିର୍ତ୍ତୋଲରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।